ଭାଇ, ଓଡ଼ିଆର ସେମିତି କିଛି ମୁଭିକୁ ଯେତେବେଳେ ଅପଡ଼େଟ୍ ମିଳୁଛି ଆଉ ସେମିତି ମୁଭିର ଅପଡ଼େଟ୍କୁ ନ କହିକି ରହିବାଟା ଛୋଟ କଥା ହେବନି ବୋଲି ସେମିତି କିଛି ମୁଭିକୁ ରିଭ୍ୟୁ ପୁଣି ଥରେ କରୁଛି। ଯେଉଁ ମୁଭିକି ଅପେକ୍ଷା ଥିଲା, ଭାଇ ମୁଭିର କିଛି ନା କିଛି ଟ୍ରେଜରର ଟ୍ରୁ ମିଳିଯାଇଛି। ଯେମିତିକି ଭାଇ କି ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟର ଯେଉଁ ଯେଉଁ ଭାବରେ ଦେଖିବାକୁ ମିଳୁଥିଲା, ତାଠୁ ଟିକେ ବହୁତ ବେଟରରେ ଦେଖିବାକୁ ମିଳୁଛି। ଆଉ ଭାଇର ଟ୍ରେଜରକୁ ଅପେକ୍ଷା ରହିଥିଲା, ଟ୍ରେଲର ମିଳିସାରିଥିଲା, କିନ୍ତୁ ସେମିତି କିଛି ଅପସନ୍ ବି ନଥିଲା, ଯେଉଁଟାକି ରଙ୍ଗ ସୁରର ଭଳି ମୁଭି ବହୁତ ଭଲ ପ୍ରଦର୍ଶନ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏମିତି କିଛି ମୁଭି ସ୍ୱର୍ଣ୍ଣମୟକୁ ଦେଖିବାକୁ ମିଳିଲା ପରେ ପରେ ବୈଦର କାହାଣୀ ତ ନ କହିବା ଭଲ। ଆଉ ସେମିତି କାହାଣୀଟାକୁ ଯେତେବେଳେ ପୁଣି ରିଭ୍ୟୁ ହେବ, ଆଉ ଗୋଟେ କାହାଣୀ ଉପରେ, ନୂଆ ମୁଭି ଉପରେ ସେମିତି କିଛି ପ୍ଲେ କଲା ଭଳି କମ୍ ହେଇଯାଉଛି। ଆଉ କିନ୍ତୁ ବୈଦକୁ ଏତେ ଥର ଭଲ ପ୍ରଶଂସା ମିଳିଛି, ଯେଉଁଟାକି ସିନେମା ହଲ୍ରେ ଗୋଟେ ବହୁତ ଭଲ ରେସ୍ପନ୍ସ ମିଳିଛି, ଯେଉଁଥିରେ କିଛି ନା କିଛି କାହାଣୀର ଦୃଶ୍ୟକୁ ଗୋଟେ ଅଲଗା ଲେଭେଲରେ ଦେଖିବାକୁ ମିଳିଲା, ଯେଉଁଟାକି ରଙ୍ଗସୁର ଗୋଟେ କାହାଣୀ, ଗୋଟେ ଗାଁ, ଗୋଟେ କଲଚରକୁ ନେଇକରି ଯେତେବେଳେ ପ୍ରଦର୍ଶନ କରାଯାଉଛି, ଗୋଟେ ବାଘ ନୃତ୍ୟ ନେଇକରି, ଗୋଟେ ସୁନ୍ଦର ଜଙ୍ଗଲ, ସୁନ୍ଦର ଝରଣା, ତା ବେଳେ ପରିକଳ୍ପନା କରାହେଇକରି ଏମିତି କିଛି ମୁଭିକି ଯେତେବେଳେ ପୁଣି ଥରେ ରିଭ୍ୟୁ କରାଗଲା, ତ ମୁଭିର ବିଷୟରେ ମୁଁ ବାରମ୍ବାର କାହିଁକି ରିଭ୍ୟୁ କରୁଛି ନା, ଏଥିପାଇଁ ଓଡ଼ିଆରେ ଏମିତି କିଛି ସତ ଘଟଣା ଅଛି, ଯେଉଁ ମୁଭି ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି ଲେଭୁଲ୍ ଆଉ ନେକ୍ସଟ ଲେଭୁଲ୍ ଉପରକୁ କଥା ଯାଉଛି। ଆଉ ମୁଁ ଡାଉଟ୍ କରୁଛି, କିଛି ନା କିଛି ଭିଡ଼ିଓକୁ ସ୍କିପ୍ କରିଦେଉଛୁ। 30-35 ମିନିଟ୍ର ଲୋକକୁ ବହୁତ ଭଲ ଲୋକ କେହି ଦେଖୁନାହାନ୍ତି। ଆଉ ଏମିତି କିଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯଦି କନଷ୍ଟାଣ୍ଟଲି ରହିବ, ଜାଣିପାରିବେ ଭିଡ଼ିଓ ଭିତରେ କ'ଣ ରହସ୍ୟ ଥିଲା କି କ'ଣ କାହାଣୀ ଥିଲା। ସେଟା ବିଷୟରେ ଜାଣିବାକୁ ପଡ଼ିବାକୁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟିକେ ଦେଖନ୍ତୁ ପ୍ଲିଜ୍। ଏମିତି କିଛି କଣ୍ଟେଣ୍ଟକୁ ଯେତେବେଳେ ମିସ୍ କରିବେ, ତାପରେ ଭାଇ ଲେଟ୍ ହେଇଯିବ। କିନ୍ତୁ ଏବେ ସେଇ କଥାର କାହାଣୀରେ ମୁଁ କହୁଛି, ସ୍ୱର୍ଣ୍ଣମୟୀଙ୍କର ଯେଉଁ କାହାଣୀ ଥିଲା, ମୋ ପିଲାବେଳୁ ମୋ ମା ମରିଯାଇଛି, ମୁଁ ଜଙ୍ଗଲ ଏ ପରିବେଶକୁ ଦେଖିକି ବଢ଼ିକିରି ଆସିଛି। ଲୋକ ପରିଚୟ କରୁଛନ୍ତି କି ତାକୁ ଯେ ଗୋଟେ ଝିଅଟା ହେଇକିରି ବାଘ ନାଚ କ'ଣ ନାଚିବ। ସେମିତି କିଛି କାହାଣୀ ଉପରେ ଯେତେବେଳେ ରଖାହେଉଛି, ତା ବାପା ତାକୁ ଟ୍ରେଟ୍ କରୁଛନ୍ତି ଯେ ବାଘ ନୃତ୍ୟ ଏକ ଗୋଟେ କଳା ନୃତ୍ୟ। ଏମିତି କିଛି କାହାଣୀ ଉପରେ ମୁଭିରେ ଦେଖିପାରିବେ। ଆଉ ବୈଦ ଏକ୍ସପ୍ଲେନ୍ କରୁଛି ଯେ ବୈଦ ଯେଉଁ ମୁଭି ରଖାଯାଉଛି, ଚାରି ଚାରି ଜଣ ଇନ୍ସପେକ୍ସନରେ ଆସୁଛନ୍ତି ଗୋଟେ କାହାଣୀର, ସରି, ଗୋଟେ ଷ୍ଟୋରିର କ୍ଲିପ୍କୁ ନେବାକୁ। ତା ଦେହରେ ଜାଣୁଛନ୍ତି ଦେଶ ଗାଁର ଭିତରୁ, ଯେଉଁ ଦେଶ ଭିତରୁ ଥିବା କିଛିଟା ଗାଁକୁ ନେଇକରି ଯେତେବେଳେ ଓଡ଼ିଶାରେ କିଛିଟା ପ୍ରପଞ୍ଚ ଅଞ୍ଚଳକୁ ଯେତେବେଳେ ବିଛିନ୍ନାଞ୍ଚଳ କୁହାଯାଉଥିଲା, ତାର ସତ ସତ୍ୟଟା ଆସିଯାଉଛି। ଲୋକ ଭୂତରେ ହରର ମୁଭି କି କ'ଣ ସେବେ ବି ସସ୍ପେନ୍ସ ରହୁଛି, ତାକୁ ବି ଦେଖିପାରିବେ। ଆଉ ନେକ୍ସଟ ରହିଲା ଭାଇ ମୁଭି। ଭାଇର ଅପଡେଟ୍ ଯେତେବେଳେ ଅମର ମ୍ୟୁଜିକ୍ରେ ଯେତେବେଳେ ଆସିଯାଇଛି, ଅମର ମ୍ୟୁଜିକ୍ରେ ଯେତେବେଳେ ଗୋଟେ ଟାଇମ୍ ଆସିଯାଇଛି, ତାର ପୁରା ସସ୍ପେନ୍ସ ଭରା କାହାଣୀ ଭରା ର ପୁରା ଭିଡ଼ିଓ ସଙ୍ଗକୁ ରିଲିଜ୍ କରାଯାଇଛି। ସେମିତି ମୁଭିଟା ବହୁତ ତଗଡ଼ା ହିଁ ରହୁଛି। ଆଉ ସେମିତି କାହାଣୀ ଭିତରେ କିଛି ନା କିଛି ଟ୍ରୁକୁ ମୁଁ ଦେଖିବାକୁ ପାଇଲି, କିନ୍ତୁ ଏମିତି କିଛି ନାହିଁ ଯେଉଁ ଭିଡ଼ିଓରେ ମୁଁ ଦେଖିନଥିଲି। ସେମିତି ଆକ୍ଚୁଆଲି ହୁଏ। ନେକ୍ସଟ ଭିଡ଼ିଓକୁ ପୁଣି ଥରେ ଗୋଟେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ଚ୍ୟାନେଲ୍ ଯଦି କିଛି ନା କିଛି ଅପଡେଟ୍ ଯଦି ନ ପାଇଲ ଭାଇ, ତିନି ତିନିଟା ମୁଭିର ଅପଡେଟ୍ ଦେଲି, ନେକ୍ସଟ ଗୋଟେ ପୁଣି ଅପଡେଟ୍ ଦେବାକୁ ଚେଷ୍ଟା କରିବି। Thank you.